ବିଗୁଡ଼ୁଛି ଇରାନ ସ୍ଥିତି। ସାରା ଦେଶରେ ଲାଗୁ ହେଲାଣି ସାମରିକ ଆଇନ। ଏହାମଧ୍ୟରେ ଟ୍ରମ୍ପଙ୍କ ଧମକ ହିଂସାକୁ ଆହୁରି ଉତ୍ତେଜିତ କରୁଛି। ଏପଟେ ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିୟମ, ଯାହାକି ଇରାନ ସ୍ଥିତିକୁ ଆହୁରି ଖରାପ କରୁଛି। ସରକାର ବିରୋଧୀ ପ୍ରତିବାଦ ବଢ଼ୁଛି। ଖେମିନିଙ୍କ ପ୍ରତି ଜନଆକ୍ରୋଶ ବୃଦ୍ଧି ପାଉଛି। ଆମେରିକା ଇରାନ ଛକାପଞ୍ଝା ମଧ୍ୟରେ ବଳି ପଡୁଛନ୍ତି ସାଧାରଣ ଜନତା। ପାଖାପାଖି 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏମାନଙ୍କ ମଧ୍ୟରେ 13 ଜଣ ଶିଶୁ ଓ ପ୍ରଦର୍ଶନରେ ଭାଗ ନେଇନଥିବା 14 ଜଣ ନାଗରିକ ବି ରହିଛନ୍ତି। ସେହିପରି 18,400 ଲୋକଙ୍କୁ ଗିରଫ କରାଗଲାଣି। ଦେଶରେ ଏବେ ଲାଗୁ ହୋଇଛି ସାମରିକ ଆଇନ। ସାମରିକ ଆଇନ ଲାଗୁ ହେବା ଦ୍ୱାରା ସାମରିକ ବାହିନୀ ଏବେ ଦେଶକୁ ନିୟନ୍ତ୍ରଣ କରୁଛନ୍ତି। ଏହା ସାମୟିକ ଭାବରେ ସାଧାରଣ ଆଇନ ଶୃଙ୍ଖଳାକୁ ସ୍ଥଗିତ ରଖିବ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସାମରିକ ବାହିନୀକୁ କର୍ଫ୍ୟୁ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲଗାଇବା ଭଳି ବିଶେଷ କ୍ଷମତା ପ୍ରଦାନ କରାଯିବ। ଆଇନ ଶୃଙ୍ଖଳା ବଜାୟ ରଖିବା ଦାୟିତ୍ୱ ସାମରିକ ବାହିନୀ ଉପରେ ରହିବ। ତେବେ ଇରାନରେ ଶେଷ ଥର ପାଇଁ 8 ସେପ୍ଟେମ୍ବର 1978ରେ ସାମରିକ ଆଇନ ଲାଗୁ ହୋଇଥିଲା। ସେହି ସମୟରେ ଶାହ ମହମ୍ମଦ ରେଜା ପହଲଭି ତେହେରାନ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ଆଉ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ବଢ଼ୁଥିବା ଅସନ୍ତୋଷ ଏବଂ ହିଂସାକୁ ନିୟନ୍ତ୍ରଣ କରିବାକୁ ସରକାର ପୁଣି ଥରେ ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ଅନେକ ଦେଶ ମାନବାଧିକାର ଆଇନର ଉଲ୍ଲଂଘନ କହି ସମାଲୋଚନା କରିଛନ୍ତି। ତେବେ ଆପଣଙ୍କୁ ଜଣାଇ ରଖୁଛୁ, 1978ରେ ଯେତେବେଳେ ଇରାନରେ ସାମରିକ ଆଇନ ଲାଗୁ କରିଥିଲେ ଶାହ ମହମ୍ମଦ ରେଜା ପହଲଭି, ସେତେବେଳେ ଜନ ଆକ୍ରୋଶ ଏପରି ବଢ଼ିଥିଲା ଯେ ରେଜା ପହଲଭିଙ୍କୁ ଦେଶ ଛାଡ଼ି ଯିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ ଖେମିନିଙ୍କ କ୍ଷେତ୍ରରେ ସେପରି କିଛି ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.